କଳିଙ୍ଗ ଟିଭି ପ୍ରଭାବ ଖବର ପ୍ରସାରଣ ପରେ କଣିହାଁ ବ୍ଲକ ଲକ୍ଷ୍ମଣପୁର ଗାଁର ପାଣି ସମସ୍ୟାର ହେଲା ସମାଧାନ। ଜଳକଷ୍ଟ ଭୋଗୁଥିଲେ ଗାଁର 60 ପରିବାର। କଳିଙ୍ଗ ଟିଭିରେ ଲକ୍ଷ୍ମଣପୁର ଗାଁରେ ଜଳ ସଙ୍କଟ ଖବର ପ୍ରସାରିତ ହେବା ପରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ଓ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ଲକ୍ଷ୍ମଣପୁରରେ ଜଳ ସମସ୍ୟାର ସମାଧାନ ହୋଇଥିବାରୁ ଗାଁ ଲୋକେ ବେଶ୍ ଖୁସି।
କିଛି ଦିନ ତଳେ ଏହି ଆଦିବାସୀ ବହୁଳ ଗ୍ରାମ ଲକ୍ଷ୍ମଣପୁରରେ ପାଣିର ସମସ୍ୟା ବ୍ୟାପକ ରୂପେ ଥିଲା। ଏଠି ବସୁଧା ଯୋଜନାରେ ପମ୍ପ ଘର, ବିଜୁଳି ସମସ୍ତ ସୁବିଧା ଥାଇ ମଧ୍ୟ ଗ୍ରାମବାସୀ ପାଣି ପାଇପାରୁନଥିଲେ। ଏ ଖବର ଆମର କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ତାପରେ ଗାଁର କ'ଣ ସୁବିଧା ହେଇଛି, ଏ ବିଷୟରେ ଆସନ୍ତୁ କିଛି ମତାମତ ନେବା। ଆପଣଙ୍କ ଗାଁରେ ପାଣିର ସମସ୍ୟା ବର୍ତ୍ତମାନ କିଭଳି ଭାବରେ ଅଛି?
ନା, ପାଣିଟା ବହୁତ ଅସୁବିଧା ଆମେ ଥିଲୁ ଯେ ଖାଇବା ପିଇବା ପାଣି ବି ମାନେ ଦୁରିଆରୁ ପାଣି ଆଣିକିନା ଆମେ ଚଢ଼ି ଯାଉଥିଲୁ। ଆଉ ଏବେ କଳିଙ୍ଗା ଟିଭିରେ ଦେଇକିନା ଆମେ ଟିକେ ସମ୍ବାଦ ଦେଇକିନା ଆମେ ଏବେ ପାଣି ପାଇ ଯାଇଛୁ। ଏବେ ପାଣିଟା ପାଇଯାଇଛୁ। ଏବେ ମାନେ ଘରେ ଘରେ ପାଣି ଏବେ ମାନେ ଟ୍ୟାପ୍ରେ ଯାଉଛୁ। ଆମକୁ ପାଣି ବହୁତ ଏବେ ସୁବିଧା ହେଇଯାଇଛି।
ବର୍ତ୍ତମାନ ପାଣି ଆପଣ କିଭଳି ଭାବରେ ପାଉଛନ୍ତି ଗାଁରେ?
ଆମେ ଏବେ କଲାକୁ ହେଇଗଲା, ଆଜିଠୁ ଭଲର ପାଣି ପାଇଲୁ। ସରପଞ୍ଚକୁ କହିଥିଲୁ, ୱାର୍ଡ଼ ମେମ୍ବରକୁ କହିଲୁ, ପାଣି ପାଉନୁ, ଗୁଡ଼ିଆ ପାଣି ଆଣିକିରି ଖାଇଲୁ, ନାଳର ବନ୍ଧର ସବୁଆଡ଼େ ଆଣିକିରି ପାଣି ପାଇଲୁ। ଆମେ ତ ଲକ୍ଷ୍ମଣପୁର ପାଣି ପାଇଲୁନି। 5 ବର୍ଷ ହେଲା କଲାକୁ ମେସିନ୍ ବସିଛି ବସିଛି, ପାଣି ଛାଡ଼ିବା ଲୋକ ନାହାନ୍ତି। କିଏ ତାଲା ପକଉଛି, କିଏ କିରା କରୁଛ, ସେମାନେ ଭଗବାନଙ୍କୁ ଜଣା, ଆମେ ଜାଣିନୁ। ଆମେ ପାଣି ଟୋପିଏ ପାଇପାରୁନୁ। ଏ କଳିଙ୍ଗଠୁ ବି ଡାକିକିରି ଏବେ ଯାହା ପାଣି ପାଇଲୁ, ତ ଧନ୍ୟବାଦ ତାକୁ।
ଆପଣ ଦେଖୁଥିଲେ ବର୍ତ୍ତମାନ ଗ୍ରାମବାସୀ କିଭଳି ଭାବରେ ପାଣିର ସୁବିଧା ପାଇଛନ୍ତି। କଳିଙ୍ଗ ଟିଭିରେ ଏ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ଫେରିଥିଲା। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।